Welcome back to Diptismita Priyadarshini new vlog. So ଆଜି ସକାଳୁ ସକାଳୁ ଉଠି ସବୁ କାମ ଦାମ ସାରି ମୁଁ ବସିଯାଇଛି ଲଙ୍କା ଲେମ୍ବୁ ଗୁନ୍ଥିବାରେ, କାହିଁକି ନା ଆଜି ବିଶ୍ୱକର୍ମା ପୂଜା ଅଛି। ତ ଗାଡ଼ିରେ ସବୁ ଲଙ୍କା ଲେମ୍ବୁର ହାର ଲାଗିବ। ତ ମୁଁ ବସି ଗୁନ୍ଥୁଛି, କିନ୍ତୁ ମୋ ହଜବେଣ୍ଡ ଦେଖନ୍ତୁ ମୋ ସହିତ କେମିତି କମେଡ଼ି କରିକି ମୋ ଭିଡ଼ିଓ ଏମିତି ବନେଇଛନ୍ତି। ତାପରେ ତଳକୁ ଯାଇ ଦେଖେ ତ ମାମା ସବୁ ପୂଜା ସାରି ଦେଇଛନ୍ତି, ପୂଜା ଥାଳି ବି ରେଡ଼ି କରିସାରିଲେଣି। ଆଣ୍ଡ ମୋ ହଜବେଣ୍ଡ ଯାଇ କାର୍ କଭର ଖୋଲି ଦେଉଛନ୍ତି, କାହିଁକିନା ପୂଜା ହେବ। ଆଣ୍ଡ ମାମା ତଳକୁ ଆସିକି ବୃନ୍ଦାବତୀ ମାଙ୍କ ପାଖରେ ବି ପୂଜା ସାରି ଦେଇଛନ୍ତି। ଆଣ୍ଡ ଚିଣ୍ଟୁ ଆଣିକି ସବୁ ଗାଡ଼ିକୁ ସମାନ ଭାବରେ ଠିଆ କରିଦେଇଛନ୍ତି। ଆଣ୍ଡ ଏକ୍ସପ୍ରେସରେ ଗାଡ଼ି ପୂଜା ଷ୍ଟାର୍ଟ ହେଇଯିବ। ଆଣ୍ଡ ଲିଲି ବି ଆସିଗଲାଣି ଦେଖିବା ପାଇଁ। ତ ଆମ ଏଣ୍ଡ ଆମେମାନେ କେମିତି ପୂଜା କଲେ ଆପଣମାନେ ଦେଖିପାରୁଥିବେ। ତ ଆମେ ସେଠି ଏକ୍ସପ୍ରେସରେ ପୂଜା ସାରି ଦେଇକି ତାପରେ ବାପାଙ୍କ ବାଇକ୍କୁ ଯାଇକି ପୂଜା କରିଦେଇଥିଲେ ମାମା। ଏଣ୍ଡ ସେଠି ସରିଯାଇଥିଲା ପରେ ଦେଖିଥିଲୁ ବହୁତ ଜୋରରେ ବର୍ଷା, ଏତେ ବର୍ଷା ହେଲା ଯେ ମାନେ ପୁରା ଶୁଖିଲା ପାଗ ଥିଲା, ଗାଡ଼ି ତଳେ ପୁରା ମାନେ ଗୋଟେ ପାଦ ଲେବୁଲରେ ପୁରା ପାଣି ଜମା ହେଇଯାଇଥିଲା। ବହୁତ ଟାଇମ୍ ୱେଟ୍ କଲୁ, ହେଲେ ବି ବର୍ଷା ଛାଡ଼ି ନଥିଲା। ତ ମାମା ଯାଇ ପୂଜା ଷ୍ଟାର୍ଟ କରିଦେଇଥିଲେ ଓଦା ହେଇ ହେଇ। ଚିଣ୍ଟୁ ତାଙ୍କ ପଛରେ ପୁରା ଛତା ଧରିକି ଆସିଷ୍ଟାଣ୍ଟ ଭଳିଆ କାମ କରୁଛନ୍ତି। ଏଣ୍ଡ ତାପରେ ପୂଜା କିଛିଟା କରିଦେଇଥିଲେ। ଏଣ୍ଡ ତାପରେ ମୋ ହଜବେଣ୍ଡ ଯାଇକି ଟିକେ ଭିତରଟା ଖୋଲି ଖୋଲା ଦେଇକି ସେ ଭିତରେ ବି ଟିକେ ପୂଜା ହେଲା। ଏଣ୍ଡ ତାପରେ ମାମା ପୁରା ବାହାରଟା ଭଲସେ ପୂଜା କରିଦେଲେ। ଏଣ୍ଡ ସେ ମାନେ ସନେଟ୍ ପୂଜା ସରିଲା ପରେ ଆମର ଦୁଇଟା ସ୍କୁଟି ପୂଜା ଷ୍ଟାର୍ଟ ହେଇଯାଇଥିଲା। ଏଣ୍ଡ ସ୍କୁଟି ପୂଜା ବି ମାମା ଖତମ କରିଦେଇଥିଲେ। ତ ସମସ୍ତଙ୍କୁ ସମସ୍ତଙ୍କ କାମ ଡିଷ୍ଟ୍ରିବ୍ୟୁଟ୍ କରିଦିଆହେଇଥିଲା। ତ ମୋ କାମ ଥିଲା ଶଙ୍ଖ ଫୁଙ୍କିବା। ଦେଖନ୍ତୁ ମୁଁ କେମିତି ଛୋଟ ଶଙ୍ଖରେ ମାନେ ଫୁଙ୍କୁଛି, ଦେଖନ୍ତୁ ଆପଣମାନେ। ପୁରା ଛୋଟ ଶଙ୍ଖଟା ଥିଲା, ତ ମୁଁ ଫୁଙ୍କିବାଟା ସମ୍ଭବ ନଥିଲା, ବଟ୍ ମୁଁ ତାପରେ ବି ଟ୍ରାଏ କରୁଥିଲି ଆଣ୍ଡ ବହୁତଟା ହେଇଥିଲା। ତାପରେ ଆମର ସରିଯାଇଥିଲା ପରେ ପାର ଅପା ଯାଇ ସବୁ ଗାଡ଼ି ତଳେ ଗୋଟେ ଗୋଟେ ଲେମ୍ବୁ ଥୋଇ ଦେଇ ଆସିଥିଲା। ବର୍ଷାରେ ବର୍ଷାରେ ଆମେ ସବୁ କାମ କରିଦେଇଥିଲୁ, କାହିଁକିନା ଆମର ଆଉ ଗୋଟେ କାମ ବି ଥିଲା। ତ ପାରପା ସେଠି ଥୋଇ ସାରିଲା ପରେ ମାନେ ଏକ୍ସପ୍ରେସଟାରେ ଫାଷ୍ଟ ମାନେ ଲେମ୍ବୁ ଚପେଇବାର ଥିଲା। ତ ମୋ ହଜବେଣ୍ଡ ଯାଇ ବସି ସାରିଲେଣି। ଏଣ୍ଡ ଆମେ କହିଲୁ କି ତାଙ୍କୁ ଟିକେ ଗାଇଡ଼ କରିଦେଇଥିଲୁ ଯେ ହଁ, ଷ୍ଟାର୍ଟ କର। ତ ସିଏ ଫାଇନାଲି ଦେଖନ୍ତୁ ଷ୍ଟାର୍ଟ କରିକି ଲେମ୍ବୁ ଚପେଇ ଦେଇଥିଲେ।
ପୁରା ବଢ଼ିଆ।
ଏଣ୍ଡ ତାପରେ ଯାଇକି ଏଠି ସରିଲା ପରେ ସନେଟ୍ରେ ଯାଇକି ସେ କାରରେ ବସି ଯାଇଥିଲେ। ଏଣ୍ଡ ଏତେ ସାରା ପାଣି ଯେ ଥିଲା, ମାନେ ସେଠି ପହଞ୍ଚିବା ପାଇଁ ଅଡ଼ୁଆ ହେଉଥିଲା। ଏଣ୍ଡ ତାପରେ ସେ କହିଲେ କି ଏତେ ପାଣି ହେଇଛି, ଲେମ୍ବୁ କୁଆଡ଼େ ଭାସି ଯାଇଥିବ। ତ ବାରପା ଯାଇ ସେ ଦେଖିଦେଉଛି, ଚେକ୍ କରିଦେଉଛି ଯେ ନା ନା, ଲେମ୍ବୁ ଠିକ୍ ଅଛି। ଏଣ୍ଡ ତାପରେ ଆମେ ଚିଣ୍ଟୁର ମୋର ସ୍କୁଟି ଚଲେଇବା ଷ୍ଟାର୍ଟ କରିଦେଇଥିଲୁ।
ମାମା ପାଖରେ ଠିଆ ହେଇକି, ମାମା ସାଙ୍ଗରେ ଠିଆ ହେଇକି।
ଆବେ ବସିକି ବସିକି ଚପେଇବୁ।
ଚପେଇବୁ।
ଆବେ ବସିକି ଚପାନ୍ତି।
ଗାଡି ଷ୍ଟାର୍ଟ କରିବୁ।
ଆଗକୁ ଯାଅ। ହଁ, ଟିକେ ଆଗକୁ ପଳେଇଗଲେ ଭିଡ଼ିଓ।
ହଁ, ଲେମ୍ବୁ ସିଧା ହବ।
ରୋ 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 ରୋ।
ହଁ, ଲେମ୍ବୁ ପଛଟା ବି ସିଧା ହବ।
ଆଗକୁ ଯାଅ।
ପଛଟା ବି ସିଧା କର, ଯାଅ, ପଛଟା ବି ସିଧା କର। ସିଧା କର, ଇଏ କର, ଚକା ସିଧା କର, ଚକା ସିଧା କରିବୁ। ସେ କର, ଉଠ, ପଛଟା ଦେ, ପଛଟା ଦେ, ପଛ ଦିଆ ହେଇନି। ଚିଣ୍ଡୁ ଚିଣ୍ଡୁ ଦେଲୁ, ଚଲା ଚଲା।
ଭିଡ଼ିଓ କର।
ହଁ, ଚାଲିଛି ବା। ରୋ ରୋ, ଏକା ସାଙ୍ଗେ କରେ। ହେଲା, ଷ୍ଟାର୍ଟ ହେଲା, ହେଲା। ଚୋକ୍ ଚୋକ୍ କରି ଟାଣି ଦେ। ହେଲା।
ହେଲା।
ହଁ, ଦେ କର।
1, 2, 3, start.
ହୁଁ, ଦେ।
ଇଏ ମାନେ ଘାଣ୍ଟି ଦେଇଛି ଡାଲମା।
ହଁ, ଦେ କର, ହେଲା।
ଦେଇଛି ଡାଲମା।
ଫାଇନାଲି ଆମର ସବୁ ପୂଜାପୂଜି ସରିଯାଇଥିଲା। ଏଣ୍ଡ ତାପରେ ମୋ ହଜବେଣ୍ଡ ଗାଡ଼ି ଗୁଡ଼ାକୁ ପୁରା ଭିତରେ ପୁରେଇ ଦେଉଛି। ଏଣ୍ଡ ମାମା ତାପରେ ଆମ ଘର ପାଇଁ ଗୋଟେ ମାନେ ବାନ୍ଧି ଦେଇଥିଲେ ଲେମ୍ବୁ। ଆଣ୍ଡ ତାପରେ ସରିଲା ପରେ ବାପା ବି ଆସିଯାଇଥିଲେ, ବାପାଙ୍କର ବି ଗାଡ଼ି ପୂଜା ହେଇଯାଇଥିଲା। ଆଣ୍ଡ ସେ ଲେମ୍ବୁ ଚପେଇବେ ବୋଲି। ତ ଦେଖନ୍ତୁ ତାଙ୍କର କେମିତି ପୂଜା ହେଲା। ଏଣ୍ଡ ସବୁ ଗାଡ଼ି ପୂଜା ଫାଇନାଲି ଖତମ ହେଇଯାଇଥିଲା। ଏଣ୍ଡ ତାପରେ ଆସିକି ମୋର କିଛିଟା ମେସିନ୍ ଥିଲା। ତ ମେସିନ୍, ମୋ ହଜବେଣ୍ଡଙ୍କର ଷ୍ଟେଥ ଏଣ୍ଡ ସବୁ କିଛି ମାମା କହିଥିଲେ କି ପୂଜା ହେବ। ଏଣ୍ଡ ତାପରେ ମୁଁ ସବୁ ଧୋଇ ଦେଇଥିଲି ବଢ଼ିଆ ସେ। ଏଣ୍ଡ ମାମା ପୁରା ବହୁତ ବଢ଼ିଆ ଭାବରେ ପୂଜା କରିକି ସାରି ଦେଇଥିଲେ। ଏଣ୍ଡ ବର୍ଷା ବି କମି ଯାଇଥିଲା। ଏଣ୍ଡ ତାପରେ ପାର ଅପା ସେ କୁନି ଶଙ୍ଖକୁ ବଜେଇବା ଷ୍ଟାର୍ଟ କରିଦେଇଥିଲା। ସିଏ ବି ପାରୁନଥିଲା, ତ କେହି ବି ସେ କୁନି ଶଙ୍ଖକୁ ବଜେଇ ପାରୁନଥିଲୁ। ତ ଭଗବାନଙ୍କ ପାଖରେ କ୍ଷମା ମାଗି ନେଉଛି ସେଇଥିପାଇଁ। ପୂଜା ସମ୍ପୂର୍ଣ୍ଣ ସରିଯାଇଥିଲା। ତାପରେ ମୁଁ ରେଡ଼ି ହେଇଯାଇଥିଲି ଗୋଟେ ଜାଗାକୁ ଯିବା ପାଇଁ। ତ ମୁଁ ପୁରା ଭଲସେ ରେଡ଼ି ହେଇଗଲି। ଏଣ୍ଡ ତାପରେ ମୋ ହଜବେଣ୍ଡ ବାର ବାର ଆସି କହୁଥାନ୍ତି, କେତେ ଟାଇମ୍ ଲଗାଉଛୁ, ଜଲ୍ଦି ଆସ। ବଟ୍ ମୋତେ ଟିକେ ଭିଡ଼ିଓ କରିବାର ଥିଲା, ତ ମୁଁ ଟିକେ ଲେଟ୍ କରିଦେଇଥିଲି। ଏଣ୍ଡ ତାପରେ ସମସ୍ତେ ଆସି କାରରେ ବସିଯାଇଥିଲେ। ଏଣ୍ଡ ମାମାଙ୍କୁ ଆମେ ବାବାଇ କରିକି ବାହାରି ପଳେଇ ଆସିଲୁ। ଆମେ ବାପା ଆଉ ମୋ ହଜବେଣ୍ଡ, ମୁଁ, ମୋ ଦିଅର ସବୁ ବାହାରି ଆସିଲୁ। ଏଣ୍ଡ ଗୋଟେ ଜାଗାରେ, ଯେଉଁ ଜାଗାରେ ଆମେ ପହଞ୍ଚିବାର ଥିଲା, ଆମେ ସେଠି ପହଞ୍ଚିଗଲୁ। ତ ସେଇଠି ପାଖରେ ପାର୍କିଂ କଲୁ ଯେଉଁଠି, ସେଠି ଥିଲା ଡିଅର୍ ପାର୍କ। ତ ଆମେ ସେ ଡିଅର୍ ପାର୍କରେ ମୁଁ ଟିକେ ଯାଇ ପୁରା ଭଲ ଭାବରେ ଦେଖିଲି। ତ ଦେଖିବା ପରେ ଦେଖିଥିଲି ଏତେ ସାରା ହରିଣ ଅଛନ୍ତି ସେଠି। ବହୁତ ବଢ଼ିଆ ଲାଗିଥିଲା ତାଙ୍କୁ ଦେଖିଲା ପରେ। ତାପରେ ମୁଁ ମାନେ ଦେଖିଥିଲି ଏତେ ସାରା ଅଛନ୍ତି, ତାଙ୍କର ଖାଇବା ପିଇବା କ'ଣ ସବୁ, ମୋତେ ବହୁତ ଚିନ୍ତା ଲାଗିଥିଲା ତାଙ୍କ ପାଇଁ। ଆଣ୍ଡ ତାପରେ ମୋତେ ମୋ ସମସ୍ତେ ଡାକିକି ନେଇ ଆସିଲେ ସେ ଜାଗାରୁ। ଆଣ୍ଡ ଆମେ ସମସ୍ତେ ବାହାରି ପହଞ୍ଚିଗଲୁ ସେଇ ଜାଗାରେ। ଆମକୁ ଆକ୍ଚୁଆଲି ଆଜି ଜଣେ ଇନଭାଇଟ୍ କରିଥିଲେ, ମୋ ହଜବେଣ୍ଡଙ୍କ ସାଙ୍ଗ ଜଣେ ଇନଭାଇଟ୍ କରିଥିଲେ। ତ ଦେଖନ୍ତୁ, ତାଙ୍କର ଦୁଇ ସାଙ୍ଗଙ୍କ ଭିତରେ ଟିକେ କଥାବାର୍ତ୍ତା ହେଇଗଲା। ଆଣ୍ଡ ତାପରେ ଆମକୁ ମାନେ ଭାଇ ଭିତରକୁ ଡାକିକି ନେଇକି ଯାଉଛନ୍ତି। ଆଣ୍ଡ ଆମେ ଦେଖିଥିଲୁ ଏତେ ସାରା ଲୋକ ସେଠି ଅଛନ୍ତି। ଆଣ୍ଡ ଲଞ୍ଚ ବି ଷ୍ଟାର୍ଟ ହେଇଗଲାଣି। ତ ଆମକୁ ଭାଇ ଡାକି ନେଇଥିଲେ। ଆଣ୍ଡ ଯାହାର ମାନେ ଯାହା ପାଇଁ ଆମେ ଯାଇଥିଲୁ ସେଠି ଇନଭାଇଟ୍ ହେଇକି, ମାନେ ସିଏ ହେଉଛି ଗୋଟେ କ୍ୟୁଟ୍ ଗାର୍ଲଟେ, ତାର ଫାଷ୍ଟ ବର୍ଥଡେ ଥିଲା। ତ ଆମକୁ ସମସ୍ତଙ୍କୁ ଇନଭାଇଟ୍ ହେଇଥିଲା ତା ବର୍ଥଡେ ପାଇଁ। ତ ଆମେ ସେଠି ଯାଇଥିଲୁ। ଆଣ୍ଡ ସେଇ କୁନମୁନ, ଛୋଟ କୁନମୁନ ତା ନାଁ ଆକ୍ଚୁଆଲି, ସିଏ ବହୁତ ସୁନ୍ଦର ଦେଖିବା ପାଇଁ, ବହୁତ କ୍ୟୁଟ୍ଟେ। ଏଣ୍ଡ ତାକୁ ମୁଁ ଟିକେ କୋଳେଇ ନେଇଥିଲି, ଏତେ ସୁନ୍ଦର ଲାଗିଥିଲା। ତାପରେ ମୁଁ ତା ପାଇଁ ଯେଉଁ ଗିଫ୍ଟ ନେଇଥିଲି, ତାକୁ ଧରି ସାରିଲା ପରେ ସେ ଏତେ ଖୁସି ହେଇଥିଲା କି ମାନେ ମୋତେ ବହୁତ ତାର ହସଟା ମାନେ ବହୁତ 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 ଭଲ ଲାଗିଥିଲା। ଏଣ୍ଡ ସେଠି ବି ଯେତେ ଜଣ ଲୋକ ଥିଲେ କି କହିଲେ କି ସେ ଜମାରୁ ହସୁନଥିଲା, ଆମ ଗିଫ୍ଟ ପାଇସାରିଲା ପରେ ପୁରା ଏତେ ଖୁସି ହେଇଥିଲା ଯେ ବହୁତ ଭଲ ଲାଗିଥିଲା ସେ ଜିନିଷଟା। ତ ଆମେ ତାପରେ ଆସି ଲଞ୍ଚ ନେଇ ଆସିଲୁ। ତ ଲଞ୍ଚ କରିସାରିଲା ପରେ ଆମେ ସମସ୍ତେ ବାହାରେ ଯାଇକି ଗୁପଚୁପ୍ ଖାଇଥିଲୁ। ଗୁପଚୁପ୍ ବି ସେଠି ଥିଲା। ଏଣ୍ଡ ତାପରେ ଗୁପଚୁପ୍ ଖାଇସାରିଲା ପରେ ଆମେ ସମସ୍ତେ ବାହାର ମାନେ ପଳେଇ ଯିବା ମାନେ ବାହାରିଥିଲୁ। ଏଣ୍ଡ ଏତେ ଟେଷ୍ଟି ଥିଲା ଗୁପଚୁପଟା। ଆଣ୍ଡ ତାପରେ ଆମେ ପଳେଇ ଆସିଲୁ। ଡିଅର୍ ପାର୍କରେ ମୁଁ ଟିକେ ଆଉ ଥରେ ଦେଖିଥିଲି। ଏଣ୍ଡ ତାପରେ ଆମେ ବାହାରେ ପଳେଇ ଆସିଲୁ। ଏତେ ସାରା ପାଣି ହେଇଯାଇଥିଲା, ମାନେ ସିଡ଼ିଏରେ ପାଣି, ମହାନଦୀ ପାଣି ସବୁ ମାଡ଼ି ଆସିଥିଲା। ତ ସବୁ ରାସ୍ତାଘାଟ ବି ପୁରା ବନ୍ଦ ହେଇଯାଇଥିଲା। ଏଣ୍ଡ ତାପରେ ଆସିକି ଆମେ ଘରେ ବି ପହଞ୍ଚିଗଲୁ ଫାଇନାଲି। ତାପରେ ଘରେ ପହଞ୍ଚି ସାରିଲା ପରେ ଗୋଟେ କଲ୍ ଆସିଥିଲା ମୋ ହଜବେଣ୍ଡଙ୍କର। ତ କ'ଣ ଆସିଥିଲା କ'ଣ ନାହିଁ ମୁଁ କିଛି ବୁଝିପାରିଲିନି। ଏଣ୍ଡ ତାପରେ ମୋ ହଜବେଣ୍ଡ କଥା ହେଇସାରିଲା ପରେ ଦେଖିଥିଲି ଜଣକୁ ଆମ ଘର ପାଖକୁ ଆସିବାର। ତ ସେ ଥିଲା ଗୋଟେ ପାର୍ସଲ ବୟ। ତ ଆମେ ଜାଣିନଥିଲୁ କ'ଣ ଆସିଛି ଆମ ପାଖକୁ। ତ ଆମେ ଗଲୁ, ସିଏ ଆମକୁ ଅନବକ୍ସିଂ କରିବା ପାଇଁ ମାନେ ସିଏ କଲା, ନିଜେ ହିଁ ଅନବକ୍ସିଂ କଲେ।
ତ ଆମେ ଦେଖିଲୁ ଯେ ସେଟା ଆସିଥିଲା ଫାଇନାଲି ଗୋଟେ ଫୋନ୍ ଆମ ପାଇଁ। ତ ଆମେ ଭାବିଲୁ ମାନେ କିଏ ଗିଫ୍ଟ ଦେଇଛି, ବଟ୍ ସେଟା ଆମେ ହିଁ ନିଜେ ଅର୍ଡ଼ର କରିଥିଲୁ। କେହି ଆମକୁ ଗିଫ୍ଟ ଦେଇନାହାନ୍ତି, ମାନେ ମୁଁ ହିଁ ଅର୍ଡ଼ର କରିଥିଲି ମୋ ହଜବେଣ୍ଡଙ୍କ ପାଇଁ। ତ ସେ ଆସି ପହଞ୍ଚି ଯାଇଥିଲା। ତ ଦେଖନ୍ତୁ, ଆମେ ଅର୍ଡ଼ର କରିଥିଲୁ, ତ ସିଏ କେମିତି ଅନବକ୍ସିଂ କରିକି ଆମକୁ ଦେଉଛନ୍ତି। ତ ବହୁତ ଭଲ ଲାଗିଥିଲା। ମାନେ ଦେଖି ସାରିଲା ପରେ ଫାଇନାଲି ଯେ ବହୁତ ସ୍ମୁଥ୍ ଥିଲା ଫୋନ୍ଟା। ଆଣ୍ଡ ଆମେ ଆଣିକି ଓପୋ ରେନୋ 10 ଆଣିଥିଲୁ। ତ ଘରେ ଆଣିକି ଆମେ ଖୋଲିଲୁ ଆଣ୍ଡ ମୁଁ ଅନବକ୍ସିଂ କରୁଛି, କାହିଁକିନା ମୁଁ ହିଁ ଅର୍ଡ଼ର କରିଥିଲି, ତ ମୁଁ ହିଁ ଅନବକ୍ସିଂ କରିବି। ତ ଦେଖନ୍ତୁ, ମାନେ ଏତେ ସ୍ମୁଥ୍ ଥିଲା, ତ ମୁଁ ପୁରା ଖୁସି ହେଇଯାଇଥିଲି ଦେଖିକି। Please like, share and subscribe my channel.
ମୁଁ ଆଡଭର୍ଟାଇଜମେଣ୍ଟ କରୁଛି। ଏବେ ମୁଁ ଓପନ୍ କରିବି।
କେମିତି?
ଚିଣ୍ଟୁ ସେଇଟା ଓପନ୍ କରୁଛନ୍ତି, ସେଇଟା ଦେଖ।
ମୁଁ ଫୋନ୍ର ଅନବକ୍ସିଂ କଲି ଆଣ୍ଡ ମୋ ଦିଅର ଚିଣ୍ଟୁ, ସିଏ ଫୋନ୍ କଭର ଅନବକ୍ସିଂ କଲେ। ଆଣ୍ଡ ତାପରେ ଆମେ ତିନି ଜଣ ଯାକ ବସିକି ଫୋନ୍କୁ କେମିତି ଓପନ୍ କରିବୁ।
ଦେଖନ୍ତୁ, ଏଇଟା ଦେଇଛି ତାର କଭର, ଆଉ ଏଇଟା ହେଉଛି ତାର ସୁପର ଚାର୍ଜର ଦେଇଛି, ଏଇଟା ଚାର୍ଜର ଦେଇଛି। ଲଗେଇବା, ଚାର୍ଜ କରିବା। ଚାର୍ଜ କେତେ ପରସେଣ୍ଟ ଅଛି? 42% ଅଛି ଚାର୍ଜ।
ତାପରେ ସବୁ ପ୍ରୋସେସିଂ ସରିଲା ପରେ ଆମେ ଫୋନ୍ଟାକୁ ମାନେ ଦେଖିଥିଲୁ କି ଦୁଇଟା ଫୋନ୍ର ତାର ସବୁ ଷ୍ଟୋରେଜ୍ ଆମେ ସବୁ କ୍ଲିଅର୍ କରିଦେବା ପାଇଁ ଚାହିଁଥିଲୁ। ଏଣ୍ଡ ତାପରେ ମୋ ବେବିଙ୍କର ଏକ୍ସପ୍ରେସନ୍ ଟିକେ ଦେଖନ୍ତୁ। ଏତେ ଖୁସି ହେଲା ପରେ ଟ୍ରାନ୍ସଫର୍ କରିବା ଟାଇମ୍ରେ ଲାଇନ୍ ପଳେଇଥିଲା ଆଣ୍ଡ ନୂଆ ଫୋନ୍ରୁ ଚାର୍ଜ ବି ଖତମ ହେଇଯାଇଥିଲା। ତ ମୁଁ ଆସି ଛାତ ଉପରେ କିଛିଟା ଡ୍ରେସ୍ ଶୁଖୁଥିଲା, ତାକୁ ଆଣିବା ପାଇଁ ଆସିଥିଲି। ଆଣ୍ଡ ତା ଭିତରେ ରାତି ବି ହେଇଯାଇଥିଲା। ତ ଆମେ ବାହାରିକି ପଳେଇ ଆସିଲୁ ଗୋଟେ ଜାଗାକୁ। ତ ଗଣେଶଜୀଙ୍କର ମୂର୍ତ୍ତି ଯାଉଥିଲା ଆଣ୍ଡ ସେଇ ପାଖରେ ଆମେ ଦେଖିଥିଲୁ କି ଗୋଟିଏ ଷ୍ଟୋର୍ ଅଛି, ଓପୋ ଷ୍ଟୋର୍। ତ ଆମେ ସେଠି ଆସିଥିଲୁ, କାହିଁକି ନା ଆମକୁ ଗ୍ଲାସ୍ ଗୋଟେ ପକେଇବାର ଥିଲା। ତ ଆସିକି ପହଞ୍ଚି ଯାଇଥିଲୁ, ସିଏ ଆମ ପାଇଁ ପକେଇ ଦେଇଥିଲେ ଗ୍ଲାସ୍। ଏଣ୍ଡ ତାପରେ ସେଠୁ ବାହାରିକି ଆସିକି ମୋ ହଜବେଣ୍ଡଙ୍କର ଗୋଟେ ଜୋତା ଦରକାର ଥିଲା, ତ ଆସିକି ଆମେ ଏଇଠି ପହଞ୍ଚି ଯାଇଥିଲୁ ଖାଦିମ୍ସରେ। ତ ଖାଦିମ୍ସର ଗ୍ରାଉଣ୍ଡ ଫ୍ଲୋରରେ ଥିଲା ମାନେ ଜେଣ୍ଟସ୍ ମାନଙ୍କର। ତ ଆମେ ସେଠି ଯାଇକି ଦେଖିଥିଲୁ, କିଛି ମାନେ ଠିକ୍ ଲାଗିନଥିଲା। ପଳେଇ ଆସିଥିଲୁ ବିଶାଲକୁ। ବିଶାଲରେ ଏତେ ସାରା ଭିଡ଼ ହେଇଥିଲା ଯେ ମୁଣ୍ଡ ଖରାପ।